Hi friends, good morning. ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ବହୁତ ସମସ୍ତେ ଭଲ ଥିବେ। ତ ସକାଳୁ ସବୁ ଗାଧୁଆ ପାଧୁଆ ସରିଗଲାଣି। ଆଉ ତ ନିଖିଲ ବି ସ୍କୁଲ ପଳେଇଲାଣି, ନୀତିଶ ବି ତା ମା ପାଖରେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ କିଏ କ'ଣ କରୁଛନ୍ତି ଘରେ ତ ଦେଖିନେବା। ଆଉ ଚାଲନ୍ତୁ। ତ ନାନୀ ବର୍ତ୍ତମାନ କଟକ ଯିବେ, ତାଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ଭାଇ ନେଇକି ଯିବେ ଆଉ ନନା ନେଇକି ଯିବେ। ତ ଚାଲନ୍ତୁ ଦେଖିବା କେମିତି କେଉଁଥିରେ ଯାଉଛନ୍ତି ନାନୀ କଟକ। ନାନୀ ବର୍ତ୍ତମାନ କଟକ ଯିବେ। ତ ସେମାନେ ସବୁ ବାହାରି ସାରିଲେଣି। ତ ସମସ୍ତେ ଆମ କାରରେ ଯିବେ। ତ ନନା ଏଠି ମେଡ଼ିସିନ ଦେଖୁଛନ୍ତି। ତ ନାନୀଙ୍କ ପାଇଁ ମେଡ଼ିସିନ ଆସିବ। ତ ନନା, ନାନୀ, ଭାଇ ତ ବର୍ତ୍ତମାନ ଯାଉଛନ୍ତି।
ସେଇଠି ଗୋଟେ ଜରି ଛୋଟ ଜରିଟେ ଛିଡ଼ିଗଲାଣି।
ତ ଆଗ ଥରେ ମେଡ଼ିସିନ ଆସିଥିଲା, ତ ସେ ମେଡ଼ିସିନ ଗୁଡ଼ା ନେଉଛନ୍ତି। ତ ଦେଖିକି ଏକ୍ସଚେଞ୍ଜ କରି ମେଡ଼ିସିନ ଆଣିବେ। ଆଉ ତ ବର୍ତ୍ତମାନ ଏଠି ଆମ ଗାଡ଼ିରେ ତ ଯାଉଛନ୍ତି ନାନୀ, ନନା, ଭାଇ ଯାଉଛନ୍ତି। ଆଉ ତ ନାନୀ, ନନା, ଭାଇ ତ ଯାଉଛନ୍ତି କାରରେ, ତ କଟକ ଯାଉଛନ୍ତି। ତ ଟାଇମ୍ ତ 8:30 ହେଇଗଲାଣି। ତ ପହଞ୍ଚୁ ପହଞ୍ଚୁ 10:30 ହେଇଯିବ। ତ ଲେଟ୍ ବି ଆଜି ହେଇଗଲାଣି। ତ ଗାଡ଼ିରେ ତ ନେଲ୍ ପଲିସ୍ ଲଗା ହେଇଛି ବୋଲି ତ ଭାଇ ଗାଳି ଦେଉଛନ୍ତି। ତ ଛୁଆମାନେ ନେଲ୍ ପଲିସ୍ କି ଲଗେଇ ଦେଇଛନ୍ତି। ଆଉ ତ ସେମାନେ ତ ବାହାରିକି ପଳେଇଲେ। ଆଉ ତ ବର୍ତ୍ତମାନ ଚାଲନ୍ତୁ, ତ ଗାଧୁଆ ପାଧୁଆ ସରିଗଲାଣି, ତ ଠାକୁର ପୂଜା କରିବା। ଠାକୁର ଘର ତ ପୋଛିନି ମୁଁ, ଠାକୁର ଘର ପୋଛିବି। ପୋଛିକି ତ ଠାକୁର ଘର ପୂଜା କରିବି। ତ ଆଜି ମାଆଙ୍କର ଶାଶୁଙ୍କର ଶ୍ରାଦ୍ଧ, ଆଉ ତ ତେଣୁ କରିକି ଘର ଫର ପୋଛା ହେବ। ତ ଫ୍ରେଣ୍ଡସ୍, ନନା ଭାଇ ତ ପଳେଇଲେଣି କଟକ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଘର ଫର ପୋଛିବା। ତ ମାଆଙ୍କର ଶାଶୁ, ମାନେ ମୋ ଶାଶୁଙ୍କର ଶାଶୁଙ୍କର ଆଜି ଶ୍ରାଦ୍ଧ ଅଛି, ତ ଭୋଜି ଡକା ହେବ। ତ ତେଣୁକରି ଘର ଫର ପୋଛା ହେବ, ଠାକୁର ପୂଜା ବି ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କାମ ସବୁ ସରିଲା ପରେ ତ ଆପଣଙ୍କ ସହିତ ପୁଣି କଥା ହେଉଛି। ତ କଣ୍ଟିନ୍ୟୁ ରହୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ଠାକୁର ପୋଛିବି। ପୋଛିଲା ପରେ ଆଉ ତାପରେ ଠାକୁର ପୂଜା କରିବା। ତ ଫ୍ରେଣ୍ଡସ୍, ଠାକୁର ଘର ତ ପୋଛା ସରିଲା। ତ ମୁଁ ଯାଉଛି ଏବେ ପୂଜା କରିବି। ତ ପୂଜା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ କ'ଣ କ'ଣ ଦିନ ସାରା ଅପଡ଼େଟ୍ ଅଛି, ତ ଆପଣଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ କଣ୍ଟିନ୍ୟୁ ହେଉଥାନ୍ତୁ। ତ ଫ୍ରେଣ୍ଡସ୍, ତ ଠାକୁର ଘର ତ ପୋଛି ସାରିଲିଣି। ଆଉ ତ ଠାକୁର ବାସନ ବି ଏଠି ମାଜି ସାରିଲିଣି। ମାଜିଲା ପରେ ଡାଇନିଂ ଫାଇନିଂ ତ ପୋଛା ସରିଛି, ଦୁଆର ବି ଏଠି ଧୁଆ ସରିଛି। ଆଉ ଏଠି ଆସିଛନ୍ତି ଆମର NAC ତରଫରୁ ଝାଡ଼ୁ ମାରିବା ପାଇଁ। ତ ଦେଖନ୍ତୁ, ତ ଝାଡ଼ୁ ମାରିବା ପାଇଁ ଆସିଛନ୍ତି, ଝାଡ଼ୁ ମାରୁଛନ୍ତି ଲେଡ଼ି ଜଣେ, ଜେଣ୍ଟସ୍ ଜଣେ। ଆଉ ତ ଦୁଆର ସବୁ ମୁଁ ଧୋଇ ସାରିଲିଣି। ତ ଗୁଡ଼ା ପୋଛା ପୋଛି ସରିଲାଣି, ଠାକୁର ବାସନ ବି ମାଜି ସାରିଲିଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଠାକୁର ପୂଜା କରିଦେବି। ଠାକୁର ପୂଜା କଲାବେଳେ ତ ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ଫୋନ୍ ଧରିକି ତ ଭିଡ଼ିଓ ବନେଇ ପାରିବିନି। ତ ପୂଜା ସରିଲା ପରେ ମୁଁ ଦେଖେଇବି ତ ତାପରେ କ'ଣ କ'ଣ କାମ ଅଛି। ଆଉ ତ ଅପା ଏଠି ଠାକୁର ଘର ପୋଛୁଛନ୍ତି। ତ ଡାଇନିଂ ଘର ରୁମ୍ ଗୁଡ଼ା ସବୁ ପୋଛା ହେବ ଆଜି, ତ ପୋଛା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ପୂଜା କରିନେବା। ତ ଟାଇମ୍ ହେଇଗଲାଣି। ତ ଭିଡ଼ିଓ ମୁଁ ବନେଇ ପାରିବିନି ମୋବାଇଲ୍ ଧରିକି ପୂଜା କଲାବେଳେ। ତ ମୁଁ ଯାଉଛି ପୂଜା ସାରିଦିଏ ଜଲ୍ଦି। ତ ପୂଜା ସାରିଲା ପରେ ତ ଆପଣଙ୍କ ସହିତ ମୁଁ କଥା ହେଉଛି ପୁଣି। ଫ୍ରେଣ୍ଡସ୍, ପୂଜା ତ ସରିଗଲା ମୋର।
ତ ଦେଖନ୍ତୁ କେମିତି ମୁଁ ପୂଜା କରିଦେଲି। ତ ଆଜି ମଙ୍ଗଳବାର, ତେଣୁକରି ଟିକେ ତାରିଣୀ ମା ରକ୍ଷାକାଳୀଙ୍କ ମାଆଙ୍କ ଉପରେ ନାଲି ମନ୍ଦାର ଦେଇକି ମୁଁ ପୂଜା କରେ। ତ ପୂଜା କଲି। ତ ଫ୍ରେଣ୍ଡସ୍, ଝୁଣା ଧୂପ କର୍ପୂର ଦୀପ ଦେଇକି ତ ପୂଜା କରିସାରିଲିଣି। ତ ଫ୍ରେଣ୍ଡସ୍, ପୂଜା ତ ମୋର ସରିଗଲାଣି ଅଲରେଡ଼ି। ତ ଚାଲନ୍ତୁ ଦେଖିବା ତାପରେ କ'ଣ କରିବା। ଚାଲନ୍ତୁ, ଆଉ ଚାଲନ୍ତୁ ଠାକୁରର କବାଟ ଦେଇଦେବା। ତ ଦାଣ୍ଡ ପଟ ଗ୍ରିଲ୍ଟା ବି ଖୋଲା ଅଛି, ତ ଦେଇଦେବି। ଦେଲା ପରେ ଟିକେ ଚା କରିକି ପିଇବା। ତ ଫ୍ରେଣ୍ଡସ୍, ପୂଜା ସରିଗଲା, ତ ଟିକେ ଚା କରିଦେବା। ତ ଚା ବିସ୍କୁଟ୍ ଟିକେ ଖାଇଲା ପରେ ତ ନୀତିଶ କେଉଁଠି ବାହାରେ ଖେଳୁଛି, ମା ପାଖରେ ଅଛି। ତ ତାର କ୍ଷୀର ଉତୁରି ଦେଇଛି, କ୍ଷୀର ବି ଉତୁରି ଯାଇଛି। ତ ପାଣି ବି ତାର ଫୁଟା ହେଇଯାଇଛି। ତ ତାକୁ ଟିକେ କ୍ଷୀର ବିସ୍କୁଟ୍ ଖୋଇବି, ତେଲ ଫେଲ ଲଗେଇ ଡ୍ରେସ୍ ଚେଞ୍ଜ କରିବି। ତ କଲା ପରେ ତାପରେ ତ କିଛି ତ ବିଛଣା ପତ୍ର ତା ଟିକେ ସଜାଡ଼ା କଥା ସଜାଡ଼ିବା। ସଜାଡ଼ିଲା ପରେ ଯାଇକି ରୋଷେଇ କ'ଣ ହେବ ଆଉ। ତ ଫ୍ରେଣ୍ଡସ୍, ଡେଲି ତ ସକାଳୁ ଏମିତି କାମ ତ ହୁଏ ସବୁ ଲେଡ଼ିମାନଙ୍କ ପାଇଁ। ତ ସମସ୍ତେ ଏମିତି କାମ କରନ୍ତି ଡେଲି, ତାଙ୍କର ରୁଟିନ୍ ଅନୁସାରେ ତ କାମ କରାଯାଏ। ତ କାମ ବି ସେମିତି ଆମର ବି ହେଉଛି। ଆଉ ବାକି ରହିଲା କି ତ ଶୀତ ଦିନ ଟିକେ ଚା ପିଇଦେଲେ ତ ଭଲ ଲାଗେ ମୋତେ। ତ ସେଥିପାଇଁ ମୁଁ ଟିକେ ଚା କରିଦେଉଛି। ଚା କରିକି ମୁଁ ଟିକେ ପିଏ ସକାଳୁ। ତ ନାନୀଙ୍କର, ମୋର, ମାଆଙ୍କର ଚା ପିଉ। ତ ଆଜି ମୋର ଟିକେ ଲେଟ୍ ହେଇଗଲାଣି, ତ ମା ବି ଚା ପିଇକି ନୀତିଶକୁ ନେଇକି ବାହାରକୁ ପଳେଇଲେଣି, ଆଉ ନାନୀ ବି ପଳେଇଲେଣି କଟକ, ତ ପଳେଇଲେଣି। ଆଉ କେବଳ ଏକା ମୁଁ ଏବେ ଚା ପିଇବି। ଆଉ ଫ୍ରେଣ୍ଡସ୍, ମୁଁ ତ ପୂଜା କରିସାରିଲିଣି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଚା ବର୍ତ୍ତମାନ ପିଇ ସାରିଲିଣି, ନୀତିଶକୁ ଖୋଇବି। ତ ଫ୍ରେଣ୍ଡସ୍, ରହୁଛି। ତ କଣ୍ଟିନ୍ୟୁ କରୁଥିବେ, ନେକ୍ସଟ କ'ଣ କରୁଛି ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫ୍ରେଣ୍ଡସ୍, ନୀତିଶର ତ ଖାଇବା ଆସିଗଲା, ବିସ୍କୁଟ କ୍ଷୀର ଖାଇବ। ଆଉ ସେ ଦେଖନ୍ତୁ ଏଠିକି ଏମିତି ହେଉଛି, ଦୁଷ୍ଟ ହେଉଛି, ଖାଇବନି ବୋଲି ତ କାନ୍ଦୁଛି, ଲୁଚୁଛି। ତ ଖାଇବନି ବିସ୍କୁଟ, ଇପି ଖାଇବ କହୁଛି। ଆଉ ଏଇଟା ଧନ କ'ଣ ଧରୁଛୁ ଲୋ? ଏଇଟା କ'ଣ ଅଛି ଦେଖିବା, ଏଇଟା କ'ଣ ଅଛି ଦେଖିବା, କ'ଣ ଦେଖିବା। ଦୁଷ୍ଟ ପୁଅ ନା, ତୁ ଆମ ବିସ୍କୁଟ ଖାଇବୁନି, ମୁଁ ଖାଇଦେମି ହେଲା। ଏଇ ବିସ୍କୁଟଟା ମୁଁ ଖାଇଦେମି, ତୁ ଖାଇବୁନି ହେଲା। ଏଇ ବିସ୍କୁଟଟା ମୁଁ ଖାଇଦେମି, ତୁ ଖାଲି ଆମର ପାଣି ପିଇଦେବୁ, ତାପରେ ଖେଳିବା ପାଇଁ ପଳେଇବୁ ହେଲା। ଇପି ଖାଇବୁ? ଇପି? ହଉ, ଇପି କରିଦେମି। ମୋ ବାବା ହାମୁ କରିବ ଇପି। ସୋନୁ କୁଆଡ଼େ ଯାଇଛି? ସୋନୁ କୁଆଡ଼େ ଯାଇଛି? ସୋନୁ ଏ ଦେଖ ନେଇ, ସୋନୁ କାଇଁ? ସୋନୁ କାଇଁ? ତ ଫ୍ରେଣ୍ଡସ୍, ତ ବିସ୍କୁଟ ଖାଇବନି ବୋଲି କାନ୍ଦୁଛି, ତ ତାକୁ ଟିକେ ବୁଝେଇକି ଖୁଆଇବା ପାଇଁ ପଡ଼ିବ ନୀତିଶକୁ। ତ ତେଲ ଫେଲ ଲଗେଇବ। ତ ସକାଳେ ଡ୍ରେସ୍ ପିନ୍ଧିଛି, ତ ଚେଞ୍ଜ କରିନି, ଡ୍ରେସ୍ ଚେଞ୍ଜ କରିବ। ଆଉ ତ ଇପି କହୁଛି ଖାଇବା ପାଇଁ, ତ ଇପି କାଲି ଖାଇଥିଲା, ତ ଇପି କରିକି ଦେବିନି, ତ ବିସ୍କୁଟ କ୍ଷୀର ତାକୁ ଖୁଆଇଦେବି। ତ ଚାଲନ୍ତୁ, ବିସ୍କୁଟ ତ ଭେଦିଗଲାଣି, ତ ତାକୁ ଖୁଆଇଦେବା। ତ ଖୁଆଇଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଧନ ନା, ଧନ ନା, ନା। ନୀତିଶକୁ ତ ଖୁଆଇ ସାରିଲିଣି। ତ ଏତିକି ଲୁଗା ବର୍ତ୍ତମାନ ଅଛି, ତ ହାତରେ ସଫା କରିଦେବି, କାହିଁକି ୱାସିଂ ମେସିନ୍ ପାଖକୁ ନେଲିନି। ତ ଅଳ୍ପ ଲୁଗା ଅଛି, ହାତରେ ସଫା କରିଦେବି। ତ ସଫା କଲା ପରେ ତାପରେ ନେକ୍ସଟ କାମ କ'ଣ କରୁଛି ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପଳେଇ ଆସିଲି। ତ ନୀତିଶକୁ ଖୁଆଇ ସାରିଲିଣି। ଆଉ ଖୁଆଇଲା ପରେ ତ ମା ଗାଧେଇବେ। ମୁଁ ଏଠି ଗରମ ପାଣି ଇଣ୍ଡକ୍ସନରେ ବସାଇ ଦେଇଛି। ତ ମା ଗାଧେଇବେ, ଗାଧେଇଲା ପରେ ତ ଭୋଜ ଟେକିବେ, ତାଙ୍କ ଶାଶୁଙ୍କ ଶ୍ରାଦ୍ଧ। ତ ମୁଁ ଏଠି ସବୁ ପରିବା କାଟି ଆଣିଲି, ତ ଖିଚୁଡ଼ି ବସେଇବି। ତ ହାଣ୍ଡିଶାଳେ ଦିଆହେବ, ମାନେ ଦେଇ ପିଣ୍ଡିରେ ଦିଆହେବ। ତ ଖିଚୁଡ଼ି ସବୁ ପରିବା କାଟି ଆଣିଛି। ତ ଏଠି ସବୁ ଅଛି ଆଳୁ, ସାରୁ, ଗାଜର, ଆଉ ଆପଣ ଛୁଇଁ ଅଛି, ତ ମଟର ଛୁଇଁ ଅଛି, ଆଉ ତ ଟମାଟୋ ଅଛି। ଆଉ ଏଠି ଚାଉଳ କିଛି ନେଇଯାଇଛି, ଅରୁଆ ଚାଉଳ। ତ ମୁଗ ଡାଲି ନାହିଁ, ତ ହରଡ଼ ଡାଲି ପକାଇଦେବି। ଆଉ ତେଜପତ୍ର, ଶୁଖିଲା ଲଙ୍କା, ରିଫାଇନ୍, ଜିରାରେ ଦେଇକି ତ ଖିଚୁଡ଼ି ବନେଇବି।
ବନେଇଲା ପରେ ତ ହାଣ୍ଡିଶାଳ ଆମର ଦିଆହେବ। ଆଉ ତ ଏଠି ଆଜି ବିରି ଭେଦା ହେଇଯାଇଛି, ଚାଉଳ ବିରି, ବିରି ଚାଉଳ ଭେଦା ହେଇଛି। ତ ରାତିର ସମସ୍ତେ ଯେହେତୁ ପିଠା ଭଲ ପାଆନ୍ତି, ତ ବିରି ଚାଉଳ ଭେଦା ହେଇଛି, ତ ଭେଦେଇଲି ଏବେ। ତ ଗ୍ରାଇଣ୍ଡିଙ୍ଗ କଲେ ତ ରାତିକି ପିଠା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇଦେବା ଆଗେ ଖିଚୁଡ଼ି। ତ ଖିଚୁଡ଼ି କେମିତି ହେଉଛି ନା, ଫାଷ୍ଟ ମୁଁ କ'ଣ କରିବି ନା 2ଟା ଜିରା ପକାଇବି। ଆଉ ଜିରା ପକାଇଲା ପରେ ତ ଶୁଖିଲା କ'ଣ କରିବି ନା, ପ୍ରଥମେ ମୁଁ କ'ଣ କଲି, ରିଫାଇନ୍ ଦେଇଦେଇଛି। ପ୍ରେସର୍ ତାତିଲା ପରେ ରିଫାଇନ୍ ଦେଇଦେଇଛି। ତ ପ୍ରଥମେ ଜିରା ପକାଇଦେଲି, ଆଉ ତାପରେ ଏଠି ତେଜପତ୍ର ପକାଇଦେଲି। ଆଉ ତେଜପତ୍ର ପକାଇଲା ପରେ ଶୁଖିଲା ଲଙ୍କା ଦେଇଦେବି। ଦେଲା ପରେ କ'ଣ କରିବା ନା, ପରିବା ଯେଉଁ ଥିଲା ତ ପରିବାକୁ ସବୁ ପକାଇଦେବା। ତ ଯେଉଁ ପରିବା ଗୁଡ଼ା ମୁଁ କାଟିଥିଲି, ତ ସବୁ ପରିବା ମୁଁ ପକାଇଦେଲି। ଆଉ ପକାଇଲା ପରେ ତ ଚାଉଳ ଡାଲି ଯେଉଁ ଧୋଇକି ରଖି ତାକୁ ପକାଇଦେବି। ତ ଏଠି ଚାଉଳ ଆଉ ଡାଲି ଧୋଇ ନେଇଛି, ତ ତାକୁ ସବୁ ଦେଇଦେବା। ତ ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କରିବା, ତ ଏଇଟା କାମ କରିବା ତ ବହୁତ ଟିକେ ଅସୁବିଧା ହେଉଛି, ତ କରି ହେଉନି। ତ ଟମାଟୋଟା ପକାଇଦେବା। ପକାଇଲା ପରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ତ ଅଳ୍ପ ଖିଚୁଡ଼ି ଯେହେତୁ, ତ ମୁଁ ଅଳ୍ପ ହଳଦୀ ନେବି, ଅଳ୍ପ ହଳଦୀ ପକାଇବି। ତ ଜଷ୍ଟ ଅଳ୍ପ ହଳଦୀ ପକାଇ ଦେଇଛି। ଆଉ ତାପରେ କ'ଣ ଅଛି ନା, ଲୁଣ ଟିକେ ପକାଇଦେବା। ଲୁଣ ହାଫ୍ ଚାମଚ ପକାଇବା, କାହିଁକିନା ଅଧିକ ପକାଇଲେ ଲୁଣିଆ ହେଇଯିବ। ମୁଁ କ'ଣ କଲି ନା, ଅଳ୍ପ ଟିକେ ଲୁଣ ପକାଇବି। ତ ଜଷ୍ଟ ଏତିକି ଲୁଣ ପକାଇଲି। ତ ତାକୁ ବର୍ତ୍ତମାନ କ'ଣ କରିବା ନା, ଚଟେଇ ଦେବା। ଚଟେଇଲା ପରେ ତାକୁ ପାଣି ଦେବା। ତ ଏଠି ମୁଁ କିଛି ଅଦା କୁଟିକି ରଖିଛି, ଜଷ୍ଟ ଅଳ୍ପ ଟିକେ ଅଦା କୁଟୁଛି, ତ ଅଳ୍ପ ଅଦା ଟିକେ ଦେଇଦେବା। ତ କିଏ କେମିତି ଖିଚୁଡ଼ି ବନାନ୍ତି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏମିତି ଖିଚୁଡ଼ି ବନାଏ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ସବୁ ଟୋଟାଲି ମୁଁ ଏଠି ଗୋଳେଇ ଦେଲି। ଗୋଳେଇଲା ପରେ ଏଠି ପାଣି ଦେଇଦେବି। ତ ଫ୍ରେଣ୍ଡସ୍, ପାଣି ଦେଇଦେବା। ତ ଅଳ୍ପ ପାଣି ଦେବା, କାହିଁକିନା ପ୍ରେସରଟା ଆମର ଟିକେ ପାଣି ଅଧିକ ଦେଲେ ତ ସିଟିଟା ବାହାରି ପଡ଼ୁଛି, ସିଟି ପଟରୁ ତ ବାହାରି ପଡ଼ୁଛି ପାଣି ଗୁଡ଼ାକ। ତ ତେଣୁକରି ଅଳ୍ପ ମୁଁ ପାଣି ଦେବି। ସେ ଏଇ ହୁଇସିଲଟା ଆମର ଖରାପ ହେଇଯାଇଛି, ତ ଏଇଟା ମାର୍କେଟକୁ ଦେବି ବନେଇବା ପାଇଁ, ଏଇଟା ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଖିଚୁଡ଼ିରେ ମୁଁ ପାଣି ଦେଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେମିତି ସବୁ ପକାଇଲା ପରେ ତ ପାଣି ଦେଇଦେଲି। ତ ଏବେ ବର୍ତ୍ତମାନ ପ୍ରେସର ଢାଙ୍କୁଣୀଟି ଦେଇଦେବି। ତ ଗୋଟେ ସିଟି ମାରିଲେ ତ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ତ ପ୍ରେସର ଢାଙ୍କୁଣୀ ତ ଦେଇଦେଲି। ତ ହାଫ୍ ଗୋଟେ ସିଟି ମାରିଲେ ଫୁଲ୍ ସିଟି, ତ ପ୍ରେସର ଗ୍ୟାସ୍ଟି ବନ୍ଦ କରିଦେବା। ତ ଚାଲନ୍ତୁ, ଡବା ଡବି ସବୁ ସଜାଡ଼ି ଦେବା ଥାକରେ ଯେଉଁଠି ଯେମିତି ଥିଲା। ତ ସଜାଡ଼ି ଦେଇକି ତ ଛାତରେ ମୁଁ ଅଧା ଲୁଗା ଶୁଖେଇକି ପଳେଇ ଆସିଲି, କାହିଁକିନା ଆହୁରି ଲୁଗା ସବୁ ଅଛି ଶୁଖେଇବା ପାଇଁ। ଆଉ ତ ମା ଡାକିଲେ, ତ ମୁଁ ପଳେଇ ଆସିଲି। ମାଆଙ୍କର ବି ଏଠି ପାଣି ତାତିଗଲାଣି, ତ ସୁଇଚ୍ ବନ୍ଦ କରିଦେବା। ତ ମା ଆସିଲେ ଏଠି ପାଣି ନେଇକି ତାଙ୍କର ଗାଧୋଇ ପଡ଼ିବେ। ତ ମୁଁ ଛାତରୁ ଲୁଗା ଶୁଖେଇକି ଆସିଲା ପରେ ମୋର ଖିଚୁଡ଼ି ହେଇଯାଇଥିବ। ଆଉ ଖିଚୁଡ଼ି ହେଇସାରିଲା ପରେ, ମା ଭୋଜି ଟେକିଲା ପରେ, ତ ମୁଁ ହାଣ୍ଡିଶାଳ ଏଠି ପୋଛାପୋଛି କରିକି ତ ଖିଚୁଡ଼ି ଦେଇଦେବି। ତ ଫ୍ରେଣ୍ଡସ୍, ତ ଡେଲି ତ ଏମିତି ସବୁ ଓଡ଼ିଆ ଘରରେ ତ ଯାହା ବି ରୀତିନୀତି ଅଛି, ଯାହା ସବୁ ଯାହା ଅଛି, ତ ଆମେ ତାକୁ ପାଳନ କରିଥାଉ। ତ ଆଜି ଯେହେତୁ ମାଆଙ୍କର ଶାଶୁଙ୍କର ଶ୍ରାଦ୍ଧ, ତ ଯାହା ବି ଯାହା ଅଛି, ଯାହା ଯେମିତି କାମ ତ କରିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଛାତରେ ତ ଅଧା ଲୁଗା ମୁଁ ଶୁଖେଇକି ଆସିଛି, ଆଉ ତ ଫୁଲ୍ ଲୁଗା ଗୁଡ଼ା ମୁଁ ଶୁଖେଇ ଦେଇକି ପଳେଇ ଆସେ। ତ ରହୁଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ କରିଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଖିଲ ନୀତିଶ ଶୋଇଥିଲେ ବିଛଣାରେ, ଆଉ ସେ କେମିତି ବିଛଣା ମୋର କରିଦେଇଛନ୍ତି। ତ ମୁଁ ତାକୁ ଛାତର ଅଧା ଲୁଗା ଶୁଖେଇକି ପଳେଇ ଆସିଲି, ଯେହେତୁ ମା ଡାକିଲେ। ଆଉ ଖିଚୁଡ଼ିଟା ବସେଇଲି, ମାଆଙ୍କ ପାଣି ବି ଇଣ୍ଡକ୍ସନରେ ବସେଇଥିଲି, ତ ହେଇଗଲାଣି, ବନ୍ଦ କରିକି ମୁଁ ବର୍ତ୍ତମାନ ଯାଉଛି ଛାତକୁ। ଛାତରେ ପ୍ରାୟ ଅଳ୍ପ ଲୁଗା ମୁଁ ଶୁଖେଇଛି, ତ ଆହୁରି କେତେ ଗୁଡ଼ା ଲୁଗା ଅଛି। ତ ସେଠି ଲୁଗା ଶୁଖେଇକି ଆସିଲା ପରେ ବିଛଣାପତ୍ର ସଜାଡ଼ିବି। ତ ରୁମ୍ଟା କେମିତି କ'ଣ କରିଦେଇଛନ୍ତି, ତ ତାକୁ ଟୋଟାଲି ସବୁ ସଜାଡ଼ିବି ବିଛଣା। ତ ସଜାଡ଼ିଲା ପରେ ତ ତାପରେ କ'ଣ କାମ ଅଛି ତ କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଛାତକୁ। ଛାତରେ ତ ମୁଁ ଅଧା ଲୁଗା ଶୁଖେଇ ଦେଇକି ପଳେଇ ଆସିଲି, ତ ଆହୁରି ଲୁଗା ଗୁଡ଼ା ଅଛି, ତ ଜଲ୍ଦି ଜଲ୍ଦି ମୁଁ କରିଦିଏ, କାହିଁକିନା ନୀତିଶ ଖେଳୁଛି। ଆଉ ତ ଖେଳୁ ଖେଳୁ ଯଦି ତାର ପାଗ ଯୁଗ ବିଗିଡ଼ିଲା, ତ ପୁଣି କାନ୍ଦିବା ଷ୍ଟାର୍ଟ କରିବ, ମୋତେ ହଇରାଣ କରିବ। ତ ଯେହେତୁ ସେ ଖେଳୁଛି, ତ ଜଲ୍ଦି ଜଲ୍ଦି ମୁଁ ସାରିଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମାଢ଼ିଆରେ ଫୁଲ୍ ଲୁଗା ତ ଆଜି ଧୋଇକି ଆଣିଲି। ତ ଏତିକି ଲୁଗା ଗୁଡ଼ା ଅଛି, ତ ସବୁ ମୁଁ ଶୁଖେଇଦେବି। ଶୁଖେଇଲା ପରେ ତ ତା ବାକି କ'ଣ କାମ କରୁଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ କଣ୍ଟିନ୍ୟୁ କରୁଥିବେ। ତ ରହୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଛାତରୁ ଲୁଗା ଶୁଖେଇଲା ଆସିଲା ପରେ ତ ଆମର ଖିଚୁଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଖିଚୁଡ଼ି। ତ ବର୍ତ୍ତମାନ ଖିଚୁଡ଼ି ତ ହେଇଗଲା, ତ ହାଣ୍ଡିଶାଳ ପୋଛାପୋଛି କରିକି ତ ହାଣ୍ଡିଶାଳ ମାନେ ଦେଇ ପିଣ୍ଡିରେ ଦିଆହେବ, ଦେବି। ଆଉ ତ କେମିତି କ'ଣ ଟେଷ୍ଟ ହେଇଛି ତ ଖାଇଲା ପରେ ଜଣାପଡ଼ିବ। ତ ଭଲ ବି ହେଇଥିବ, ବହୁତ ସୁନ୍ଦର ହେଇଛି ତ। ଆଉ ତ ଫ୍ରେଣ୍ଡସ୍, ଖିଚୁଡ଼ି ତ ହେଇଗଲା, ଆଉ ବାକି ରହିଲା ବିଛଣାଟା ମୁଁ ଉଠେଇବି। ଉଠେଇଲା ପରେ ତ ସକାଳର କାମ କମ୍ପ୍ଲିଟ୍। ତ ଚାଲନ୍ତୁ ବିଛଣାଟା ଉଠେଇଦେବା। ତ ଫ୍ରେଣ୍ଡସ୍, ତ ମର୍ଣ୍ଣିଂରୁ ମାନେ ଯାହା ଯାହା କାମ ଥିଲା, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ତ ମୁଁ ତ ସକାଳୁ ଉଠିଥିଲି ଆଜି, ତ ଏଇ ସମୟ ବର୍ତ୍ତମାନ ହେଇଛି 10:30। ହଁ, କ'ଣ ଲୋ ବାବା? କୋଉଟା? ଦିଦି ଡାକିନି, ଦିଦି ଡାକ, କ'ଣ କହୁଛି, ଯା ଦିଦି ଡାକି ଆଣ। ତ ନୀତିଶ ଆସିଗଲା, ତ ସେ କ'ଣ ମାଗୁଛି ଗୋଟେ, ତ ତାକୁ ଦେଇଦେବା। ଆଉ ମୁଁ କାଖେଇମି, କ'ଣ ନବୁ? କୋଉଟା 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 କହନି? ଚକୋଲେଟ୍ ନା ଏଇ ହୁଇସିଲଟା? ହୁଇସିଲଟା ମାନେ ତ ଏଇ ହୁଇସିଲଟା ନବ ବୋଲି ତ ମାଗୁଛି। ନେଲୁ ନା ବାବା ଧନ, ନେଲୁ? ତ ତାକୁ ତେଲ ଫେଲ ଲଗେଇଲିନି, କାରଣ ଟାଇମ୍ ତ 10:30 ହେଲାଣି। ତ 12ଟା ଭିତରେ ତାକୁ ତେଲ ଫେଲ ଲଗେଇକି ଗାଧେଇ ଦେବି, ତ ତେଣୁକରି ତାକୁ ତେଲ ଲଗେଇଲିନି ଆଜି। ତ ଏମିତି ନଙ୍ଗୁ ବାବା ହେଇକି ବୁଲୁଛି, ତ ବୁଲୁଥାଉ। ତ ମୋ କାମ ସରିଲା ପରେ ତାକୁ ଗାଧେଇକି ଆଉ ଟିକେ କ'ଣ ଖୋଇକି ଶୋଇ ପକେଇବା। ତ ଯା ବାବା, ଖେଳିବୁ, ଯା। ଖେଳିବୁନି? ହଉ, ଏଇଠି ବସିବୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ତ କାମ ସବୁ ସରିଗଲା। ଆଉ ଜୋତା ଖୋଲିମି। ଆଉ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା। ତ ଆଜି ଶ୍ରାଦ୍ଧ ଯେହେତୁ, ତ ବହୁତ ଗୁଡ଼ା ଟିକେ ଅଧିକ ଏକ୍ସଟ୍ରା କାମ ଥିଲା, ତ କାମ ସବୁ ସରିଗଲା। ତ ମା ଖାଲି ଆସିଲେ ତ ଗାଧୁଆ ପାଧୁଆ କରିବେ ଆଉ ଭୋଜି ଟେକିବେ। ଆଉ ମୁଁ ମୋର ଯେତିକି କାମ ତ ମୁଁ ସାରିଦେଲି। ଆଉ ନୀତିଶ ଖେଳୁଛୁ ବାବା। ଆଉ ସବୁ ଲେଡ଼ିଜ୍ ମାନଙ୍କର ତ ଏତେ ଏମିତି ସବୁବେଳେ ସକାଳୁ କାମ ଥାଏ। ସକାଳୁ ନୁହଁ ତ 12 ଘଣ୍ଟା 24 ଘଣ୍ଟା ଯାକ ତାଙ୍କର କାମ, ତାପରେ ଛୁଆଙ୍କ କାମ। ତ ନୀତିଶ ନିଖିଲଙ୍କର କେତେ କାମ ତ ଦେଖୁଛନ୍ତି। ତ ତା ଭିତରେ ଏମିତି ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ପ୍ରୋବ୍ଲେମ୍ ହେଲେ ବି ସୁଦ୍ଧା ମୋର ବହୁତ ଇଣ୍ଟରେଷ୍ଟ ଅଛି ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ କିଛି ବି ସିନ୍ଦୁର ଫିନ୍ଦୁର ଲଗେଇନି ସକାଳୁ, ତ ସେମିତି ପୂଜା କରିଦେଲି। ତ ଟାଇମ୍ ବି ହେଲାନି ଆଜି, ତ ପର ପର କାମ ଥିଲା, ତ ତେଣୁକରି ସିନ୍ଦୁର ଫିନ୍ଦୁର ଲଗେଇ ପାରିନି। ତ ଏବେ ଫାଙ୍କା ହେଇଗଲି, ଡାଙ୍ଗ ଖୋଲିମି। ଆଉ ତ କାମ ସରିଲା ପରେ ତ ସିନ୍ଦୁର ଫିନ୍ଦୁର ଟିକେ ଲଗେଇବା। ତ ସମସ୍ତଙ୍କର, ସବୁ ଲେଡ଼ିମାନଙ୍କର ତ ଏତେ ସବୁ କାମ, ତ ମୋର କେମିତି କ'ଣ କାମ ତ ଆପଣଙ୍କୁ ଭିଡ଼ିଓ ମାନଙ୍କ ଦେଖାଉଛି। ଆଉ ଯାହା ବି ଭୁଲ ଭାଲ ହେଉଥିବ କହିବାରେ, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯାହା ବି କହିବା ଭୁଲ ଭାଲ ହେଉଥିବ ବା ଭିଡ଼ିଓ ଭୁଲ ହେଉଥିବ, ତ ନିଶ୍ଚୟ କମେଣ୍ଟ କରିବେ, ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଚକୋଲେଟ୍, ତ ନୀତିଶ ଚକୋଲେଟ୍ ମାଗୁଛି, ତ ତାକୁ ଦେଇଦେବା। ତାର daily chocolate, Dairy Milk chocolate ଆସେ, ତାର ଏଇଟା ପସନ୍ଦ। କୋଉଟା? ଆଉ ଚକୋଲେଟ୍ ନାହିଁ, ଏଇଟା ନି। ତ ଫ୍ରେଣ୍ଡସ୍, ଆଉ ତ ଦେଖିଲେ ଆଜି ମୋର ସକାଳୁ କ'ଣ କ'ଣ କାମ ଥିଲା, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓ ଟିକେ ଆପଣମାନେ ଦେଖିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଆଉ ଯାହା ବି ଭୁଲ ଥିବ ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ କିଛି ବି ଭୁଲ ଭଟକା ଥିବ, ଆଉ ଆସ୍ତେ ଆସ୍ତେ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ରହୁଛି। ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିବେ, ନିଶ୍ଚୟ ଭଲ ଲାଗିବ। ତ ଆମ ଓଡ଼ିଆ ଘରର ଯାହା ବି କାମ, ଯେମିତି ଯାହା ମାନେ କଲଚର୍ ଯାହା ବି ଅଛି, ଯେଉଁ ଯାହା ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି, ନିଶ୍ଚୟ ଭିଡ଼ିଓ ମୋତେ ଦେଖେଇବେ। ତ ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।